ନିଖିଳ ଉତ୍କଳ ଶିଶୁମେଳା ସମିତିର 43ତମ ବାର୍ଷିକ ଉତ୍ସବ ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ମା ଯଶୋଦା ଉଚ୍ଚ ବିଦ୍ୟାଳୟ ଗାନ୍ଧୀ ଛକଠାରେ ନିଖିଳ ଉତ୍କଳ ଶିଶୁମେଳା ତରଫରୁ 43ତମ ବାର୍ଷିକ ଉତ୍ସବ ତାରିଖ 14 ଓ 15 ଦିନ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା, ଧର୍ମଶାଳା ଅଞ୍ଚଳର ବହୁ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। 14 ତାରିଖ ଦିନ ଦିବା 10 ଘଟିକାରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ପ୍ରତିଯୋଗିତା ଓ ସନ୍ଧ୍ୟାରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ମାନସୀ ପାତ୍ର ଯୋଗଦେଇ ନୃତ୍ୟ ପରିବେଷଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ ଏବଂ ତାରିଖ 15/11/2022 ରିଖ ଅପରାହ୍ନରେ ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ଇଞ୍ଜିନିୟର ଯଦୁନାଥ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ, ସମ୍ମାନିତ ଅତିଥି ଭାବେ ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ ଓ ଝୁମୁକା ଶିଶୁ ପତ୍ରିକାର ସମ୍ପାଦକ ମାନସ ରଞ୍ଜନ ଯୋଗଦାନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ନିଖିଳ ଉତ୍କଳ ଶିଶୁମେଳା ସମିତିର ସଭାପତି ଡକ୍ଟର ପ୍ରିୟନାଥ ମହାପାତ୍ର। ସହଯୋଗ କରିଥିଲେ ସମ୍ପାଦକ ଶ୍ରୀଯୁକ୍ତ ଶରତ କୁମାର ନାୟକ ଓ ଅଧ୍ୟାପକ ବିଜୟ କେତନ ସାମଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ମାନସୀ ପାତ୍ର। ଆଜିର ଏଇ 43ତମ ନିଖିଳ ଉତ୍କଳ ଶିଶୁମେଳା ସମିତି ଚଣ୍ଡିଖୋଲ, ଯାହାର ମୁଖ୍ୟ ପରିଚାଳକ ଅଛନ୍ତି ଡକ୍ଟର ପ୍ରିୟନାଥ ମହାପାତ୍ର। ମୋତେ ଖୁସି ଲାଗୁଛି, ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ନିଜକୁ ଏଠି ସ୍ଥାନିତ କରିଛି, ମୋତେ ଏଠିକି ନିମନ୍ତ୍ରିତ କରିଛନ୍ତି। କାରଣ ଶିଶୁ ଦିବସ ଉପଲକ୍ଷେ ଏତିକି କହିବି ଯେ ପ୍ରଥମେ ଏଇ ଶିଶୁ ଦିବସଟା ଏଇଟା ସମସ୍ତଙ୍କ ପାଇଁ, ସମସ୍ତଙ୍କ ଜୀବନରେ ଆସିଛି, ଆସୁଛି, ଆସୁଥିବ ମଧ୍ୟ। ତ ଆମେ ବି ଶିଶୁ ଥିଲୁ, ଆଜି ଏଇ ବୟସରେ ଉପନୀତ ହେଇଛୁ। ତେଣୁ ଆଜିର ଶିଶୁ କାଲିର ଭବିଷ୍ୟତ ନିଶ୍ଚିତ ଭାବରେ କହିବି। ତେଣୁ ଖୁସି ଲାଗୁଛି ଯେ ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ତାର ତାଙ୍କ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏ ଯେଉଁ ଗୋଟେ ଶିଶୁମେଳା, ନିଖିଳ ଉତ୍କଳ ସମିତି ଶିଶୁମେଳା 2022 ତାକୁ ପରିଚାଳନା କରୁଛନ୍ତି। ପିଲାମାନଙ୍କର ପ୍ରତିଭା ୟା ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି। ତେଣୁ ମୋତେ ବହୁତ ଖୁସି ଲାଗୁଛି, ଏଇଠି ନିଜକୁ ମୁଁ ଅତିଥି ରୂପରେ ଏଠି ସ୍ଥାନିତ କରିଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଏହା ହେଲା, ଯାହା ସତ କଥା କହିବାକୁ ଗଲେ ଆମ ସଂସ୍କୃତି ପରମ୍ପରାର କଥା ପ୍ରଥମେ କହିବି, କାରଣ ଏଇଟା ଲୋପ ପାଇଯାଉଛି। ତ ପିଲାମାନଙ୍କ ଭିତରେ ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ପିଲାମାନଙ୍କ ଭିତରେ ସେଇ ଶିକ୍ଷା ଆଉ ସଂସ୍କାର ଆଉ ସଂସ୍କୃତିର ଜିନିଷକୁ, ଯେମିତି ଦେଶାତ୍ମକ ବୋଧ ଗୀତ ହଉ, ଭଜନ ହଉ, ଜଣାଣ ହଉ, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଯେଉଁ ଗୀତରେ ସେମାନେ ନାଚୁଛନ୍ତି, ଗାଉଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଆମର ସଂସ୍କୃତି ପରମ୍ପରାର କଥା। ତେଣୁ ତାକୁ ପ୍ୟାରେଣ୍ଟସ୍ ମାନେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ତେଣୁ ଏଇ ଯେଉଁ ୟାର ମୁଖ୍ୟ ଉଦ୍ଦେଶ୍ୟ ଏହା ହେଲା, ଏଇ ଆମ ସଂସ୍କୃତି ପରମ୍ପରା ବଜାୟ ରହୁ, ପିଲାମାନଙ୍କ ଭିତରେ ଶିକ୍ଷା ସଂସ୍କାର ଆସୁ, ଆଉ ଶିଶୁ ଗଢ଼ିଲେ ନିଶ୍ଚିତ ଭାବରେ ଦେଶ ବି ସୁନ୍ଦର ଭାବେ ଗଢ଼ିବ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।